Hello friends, welcome to National and International Affairs. ତ ଆଜିର ଭିଡ଼ିଓରେ ଆମେ ଆମର ଯେଉଁ RI, ARI, Amin, SFS ଆଉ ICDS exam 2024ରେ ହେବା ପାଇଁ ଯାଉଛି, ତାର mini mock test series start କରୁଛୁ। ଏଇ ମକ୍ ଟେଷ୍ଟ ସିରିଜରେ ଟୋଟାଲ ଆମର 25ଟା କ୍ୱେଶ୍ଚନ୍ ରହିବ। ତା ସହିତ କ'ଣ କ'ଣ ଟପିକ୍ ରହିବ? ମ୍ୟାଥମେଟିକ୍ସ ରହିବ, ରିଜନିଂ ରହିବ, ଇଂଲିଶ ରହିବ, ଜିକେ ରହିବ, ଓଡ଼ିଆ ରହିବ। Exactly this is like your VST, right? ଖାଲି ଅଳ୍ପ କ୍ୱେଶ୍ଚନ୍ ରହିବ ଯାହା। ତା ସହିତ ଆମେ ସବୁ ମକ୍ ଟେଷ୍ଟରେ ଅଲଗା ଅଲଗା ଭେରାଇଟିର କ୍ୱେଶ୍ଚନ୍କୁ କରିବା, ଯାହାଫଳରେ it will ultimately benefit you, right? So that is the thing. ତ ଯଦି ଆପଣ ଭିଡ଼ିଓକୁ ନୂଆ ଆସିଛନ୍ତି, ତାହେଲେ ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି। ଆମ ଚ୍ୟାନେଲକୁ ଯଦି ନୂଆ ଆସିଥିବେ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ଆପଣ ଯଦି କିଛି ବି ସେକ୍ସନରେ ଭିଡ଼ିଓ ଖୋଜିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ପ୍ଲେଲିଷ୍ଟକୁ ଯାଇକି ଖୋଜିପାରିବେ। ସେଠି ମକ୍ ଟେଷ୍ଟ ସବୁ ରହୁଛି, ତ ମକ୍ ଟେଷ୍ଟ ସେକ୍ସନକୁ ଯାଇପାରିବେ। ଇଂଲିଶ ବି ଯଦି ଖୋଜିବା ପାଇଁ ଚାହୁଁଛନ୍ତି, ହିଷ୍ଟ୍ରି ଖୋଜିବା ପାଇଁ ଚାହୁଁଛନ୍ତି, ମ୍ୟାଥମେଟିକ୍ସ ଖୋଜିବା ପାଇଁ ଚାହୁଁଛନ୍ତି, କିଛି କିଛି ଟପିକ୍ ସେଠି ମେନସନ୍ ଅଛି, ପଢ଼େଇ ଦିଆଯାଇଛି। ଆପଣ ଯାଇକି ସେଠି ସର୍ଚ୍ଚ ମାରିପାରିବେ ଆଉ ଭିଡ଼ିଓକୁ ଦେଖିପାରିବେ। ସୋ ଦେଖନ୍ତୁ, ଏଇ ଯେଉଁ ଏଠି ତାହେଲେ କେମିତି କ'ଣ ରହିବ ଆମର, ଏଟାକୁ କେମିତି ଆମେ ପ୍ରୋସିଡ୍ କରିବା। ଦେଖନ୍ତୁ, ଆମର ରହିଲା ଟୋଟାଲ 25ଟା କ୍ୱେଶ୍ଚନ୍ ଏଠି ରହୁଛି। ତ ମୁଁ ଯେତେବେଳେ କ୍ୱେଶ୍ଚନ୍କୁ ଯିବି, ସେତେବେଳେ ଆପଣ ଭିଡ଼ିଓକୁ ପଜ୍ କରିବେ, ହେଲା? ଆଉ ଖାତା ଆପଣଙ୍କ ପାଖରେ ରହିଥିବା ଦରକାର, ଖାତା ପେନ୍ ରହିଥିବା ଦରକାର। ପ୍ରଥମ କଥା, 1ରୁ 25 ପର୍ଯ୍ୟନ୍ତ ଆପଣ ମାର୍କିଂ କରିଦିଅନ୍ତୁ, ହେଲା? ଆଜିଠୁ ଷ୍ଟାର୍ଟ କରିଦିଅନ୍ତୁ, ଡେ 1 ବୋଲି, ଡେ 1ରୁ ଷ୍ଟାର୍ଟ କରିଦିଅନ୍ତୁ। ମକ୍ ଟେଷ୍ଟ ଦେଇକି ଦେଖନ୍ତୁ ଆପଣଙ୍କୁ କେତେ କ'ଣ ଇମ୍ପ୍ରୁଭମେଣ୍ଟ ହେଉଛି। Getting my point? ତ ଏଇଟା ପ୍ରଥମ କରିବେ। ତାପରେ ମୁଁ ଯେତେବେଳେ କ୍ୱେଶ୍ଚନକୁ ଯିବି, ସେତେବେଳକୁ ଆପଣ ଭିଡ଼ିଓ ପଜ୍ କରିବେ। ଅଦରୱାଇଜ ମୁଁ 10 ମିନିଟ୍, ସରି, 10 ସେକେଣ୍ଡ ଟାଇମ୍ ବି ଦେବି। ଟାଇମର ସେଠି ଲାଗିଥିବ। ଆପଣ ଯଦି 10 ସେକେଣ୍ଡ ଭିତରେ କ୍ୱେଶ୍ଚନକୁ କରିପାରୁଛନ୍ତି, ଭଲ କଥା, because ବେଶୀ ଟାଇମ୍ ତ ନେଇ ହେବନି 25ଟା କ୍ୱେଶ୍ଚନ୍ ପାଇଁ। ତ ଯଦି ଆପଣ 10 ମିନିଟ୍ 10 ସେକେଣ୍ଡ ଭିତରେ କରିପାରୁନାହାନ୍ତି, ତାହେଲେ ଆପଣ ଭିଡ଼ିଓକୁ ପଜ୍ କରିବେ, କ୍ୱେଶ୍ଚନକୁ କରିବା ପାଇଁ ଟ୍ରାଏ କରିବେ, ତାପରେ ଆପଣ ଆନ୍ସରଟା ଲେଖିଦେବେ ସେଇଠି। ତାପରେ ଦେଖିବେ ମୁଁ ଏକ୍ସପ୍ଲେନ୍ କ'ଣ କରୁଛି। ତାପରେ ଏଇ ୱେରେ ଆମେ ଯିବା, ବୁଝିହେଲା? ଏଇ ୱେରେ ହିଁ ଯିବାର ଅଛି ଆପଣଙ୍କୁ, ତାହେଲେ ହିଁ ଏଇଟା ବେନିଫିଟ୍ ରହିବ। ଏଇ ସେସନର ମହତ୍ୱପୂର୍ଣ୍ଣ ଜିନିଷଟା ଆପଣ ଜାଣିପାରିବେ, ହେଲା? ସୋ ତାପରେ ଆପଣ 25ରୁ କେତେ ମାର୍କ ରହିଲା, ସେଇଟା ଆପଣ ନିଜେ ଆସେସ୍ କରିବେ। ଡେଟ୍ ଅନୁଯାୟୀ ଡେଟ୍ ଦେଇଦେବେ ଖାତାରେ। ଆଜି ଏତିକି ରଖିଲି, କାଲିକୁ କେତେ ରଖୁଛି, ଆସ୍ତେ ଆସ୍ତେ କେମିତି କ'ଣ ଇମ୍ପ୍ରୁଭମେଣ୍ଟ ହେବା କଥା, ସେଟା ଆମେ ବୁଝିବା, ରାଇଟ୍? ଆପଣ କମେଣ୍ଟ ସେକ୍ସନରେ ବି ଜଣାଇବେ, ଆପଣ ଯଦି ଏଥିରେ ପାର୍ଟିସିପେଟ୍ କରିଛନ୍ତି, ତାହେଲେ କେତେ ମାର୍କ ଆପଣଙ୍କର ରହିଛି। ସୋ ଯିବା ୱିଦାଉଟ୍ ଡିଲେ। ଦେଖନ୍ତୁ କ'ଣ କହିଛି। A book is sold for Rs 575. The amount of profit is equal to the amount of loss if it is sold for 385. The cost price for this book କେତେ ହେବ? ତାହେଲେ ଆପଣଙ୍କ ସମୟ ଏବେ ଷ୍ଟାର୍ଟ ହେଉଛି। ସରି, ଆଚ୍ଛା, ଏବେ ଷ୍ଟାର୍ଟ ହେଲା ଆପଣଙ୍କ ସମୟ। ଭିଡ଼ିଓକୁ ପଜ୍ କରିକି ଆନ୍ସରକୁ କରିବା ପାଇଁ ଟ୍ରାଏ କରନ୍ତୁ। ଓକେ, ତ ଆନ୍ସର ଯଦି ବାହାରି ଦେଇଛନ୍ତି, ଦେଖନ୍ତୁ କ'ଣ ରାଇଟ୍ ଆନ୍ସର ହେବ। So our right answer will be 480, ହେଲା? 480 ଆମର ରାଇଟ୍ ଆନ୍ସର ହେବ। କେମିତି? ଦେଖନ୍ତୁ, ସେ କ'ଣ କହିଛି? ଯଦି ଗୋଟେ ବୁକ୍କୁ ସୋଲ୍ଡ କରାଯାଉଛି, ତାହେଲେ ମାନେ ସେଲିଂ ପ୍ରାଇସ୍ କେତେ? 575 କହୁଛି, ହେଲା? ଆଉ ଗୋଟେ ସେଲିଂ ପ୍ରାଇସ୍ କେତେ ଦେଇଛି? ଆଉ ଥରେ ସେଲ୍ କଲେ 385। ତ ଥରେ ସେଲ୍ କଲେ ପ୍ରଫିଟ୍ ହେଉଛି, ଆଉ ଥରେ ସେଲ୍ କଲେ ଲସ୍ ହେଉଛି। ଆଉ ପ୍ରଫିଟ୍ ଆଉ ଲସ୍ର ମାନେ ପରସେଣ୍ଟେଜଟା ସମାନ। ତାହେଲେ ଆମେ ଜାଣୁ ପ୍ରଫିଟ୍ is equal to କେତେ ନା profit is equal to selling price minus cost price, right? ଏଇଟା ହେଲା ଆମର ପ୍ରଫିଟ୍। ଲସ୍ ହେଲା କେତେ? ଲସ୍ ହେଲା ଆମର selling price minus cost price. ତ ଆମେ ଜାଣିଛୁ ଏଠି ପ୍ରଫିଟ୍ ଆଉ ଲସ୍ଟା ଦୁଇଟା ସାରା ସମାନ ଦେଇଦେଇଛି, ଠିକ୍ ଅଛି? ତ ଆମେ ତାହେଲେ ଏଟା କ'ଣ ହେଇଯିବ? Selling price 1 minus cost price is equal to selling price 2 minus cost price, ହେଲା? ତାହେଲେ ସେଲିଂ ପ୍ରାଇସ୍ 1ଟା କେତେ ଅଛି ନା 575 ଅଛି, minus cost price is equal to, sorry, ଏଇଟା କେତେ ହେବ? ଏଇଟା ହେଲା cost price minus selling price 2, ହେଲା? ଲସ୍ଟା cost price minus selling price। ତାହେଲେ cost price minus selling price 2 ରହିଲା। ତାହେଲେ ଏଇଟା କେତେ ହେଇଯିବ?
Cost price minus selling price 2 ରହିଲା। ଠିକ୍ ଅଛି। ଏଠି ପକାଇବା value, CP minus selling price 2ର ଭ୍ୟାଲୁଟା କେତେ ଅଛି? 385। ତାହେଲେ ଏଠି ଜାଣିପାରୁଥିବେ, ଗୋଟେ ସିପିକୁ ଗୋଟେ ସାଇଡ଼କୁ ନେଇ ଆସିବା। 2 CP equal to କେତେ ନା 575 ପ୍ଲସ୍ 385। ତାହେଲେ ସିପିର ଭ୍ୟାଲୁଟା କେତେ ହେଇଯିବ? ୟାକୁ ଯଦି ଏଡ୍ କରିବା, ୟାର ଭ୍ୟାଲୁଟା ଆମର 960 ହେଇଯିବ। ଠିକ୍ ଅଛି ପିଲେ, 960 ୟାର ଭ୍ୟାଲୁଟା ହେଇଯିବ। 960 ଡିଭାଇଡେଡ୍ ବାଇ 2 ହେଇଗଲା। ତାହେଲେ ସିପିଟା କେତେ ବାହାରିଲା ନା ସିପିଟା ହେଲା 480। 480 is the right answer. ତ ଆପଣମାନେ ବି ଯଦି 480 ରାଇଟ୍ ଆନ୍ସର ବାହାରିଛନ୍ତି, ଦେନ୍ ଭେରି ଗୁଡ୍। ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖନ୍ତୁ, in how many ways the letter of the word brand be arrange? ହେଲା, ତାହେଲେ ବ୍ରାଣ୍ଡ ଯେଉଁ ୱାର୍ଡ ଅଛି, ତା ଲେଟରକୁ କେତେ ୱେରେ ଆରେଞ୍ଜ କରିହେବ? ଆପଣଙ୍କ ଟାଇମ୍ ଷ୍ଟାର୍ଟ ହେଲା ଏବେ। ଆଚ୍ଛା, ଦେଖନ୍ତୁ, ତାହେଲେ ଏଇଟା ଦେଖନ୍ତୁ, ଏଇଟା ପାରମୁଟେସନ, ଆମର ପାରମୁଟେସନ କନସେପ୍ଟ। ଏଇଟା କୋଉ କନସେପ୍ଟ ନା ପାରମ୍ୟୁଟେସନର କନସେପ୍ଟ। ପାରମ୍ୟୁଟେସନ। ତ ଏଠି ଆରେଞ୍ଜ କରିବାର ଅଛି ତିନିଟା ୱାର୍ଡ, ଚାରି, କେତେଟା ୱାର୍ଡ ଦେଇଛି? BRAND। Total ଆମ ପାଖରେ ପାଞ୍ଚଟା ୱାର୍ଡ ଦେଇଛି। ହେଲା, ପାଞ୍ଚଟା ଅବଜେକ୍ଟ ଅଛି, ପାଞ୍ଚଟା ପ୍ଲେସ୍ରେ ଆମକୁ ତାଙ୍କୁ ଏପଟ ସେପଟ କରିବାର ଅଛି। ଅବଭିୟସଲି ପାଞ୍ଚଟା ପ୍ଲେସ୍ ହିଁ ଅଛି, ପାଞ୍ଚଟା ପ୍ଲେସ୍ରେ ଏପଟ ସେପଟ କରିବାର ଅଛି। ତ 5 ଫ୍ୟାକ୍ଟୋରିଆଲ ୱେରେ ଆମେ ଆରେଞ୍ଜ କରିପାରିବା। ହେଲା, ତ 5 ଫ୍ୟାକ୍ଟୋରିଆଲ, 5 ଫ୍ୟାକ୍ଟୋରିଆଲ ମାନେ 5 into 4 into 3 into 2 into 1, ଯାହାର ଭ୍ୟାଲୁ କେତେ ହେବ ନା ଯାହାର ଭ୍ୟାଲୁ 120 ହେବ। ତାହେଲେ ଆପଣମାନେ ଯଦି 120 ଆନ୍ସର କାଢ଼ିଛନ୍ତି, ଦେନ୍ that's right. ଯିବା ନେକ୍ସଟ କ୍ୱେଶ୍ଚନକୁ। Gaurav earns 800 per day. After some week, he earns 960 per day. What is the percentage increase in his daily earning? ଆପଣଙ୍କ ଟାଇମ୍ ଷ୍ଟାର୍ଟ ହେଲା ଏବେ। ଆଚ୍ଛା, ୟାର ଆନ୍ସର ତାହେଲେ କ'ଣ ହବ ଦେଖନ୍ତୁ। ତାହେଲେ ସେ କହୁଛି ଗୌରବ କେତେ ଆର୍ନ କରୁଥିଲା ରେ ନା 800 ଟଙ୍କା ଆର୍ନ କରୁଥିଲା। ଠିକ୍ ଅଛି, କିନ୍ତୁ କିଛି ୱିକ୍ ପରେ ସିଏ 960 ଅର୍ନ କରିବା ପାଇଁ ଲାଗିଲା ପର ଡେରେ। ତାହେଲେ କେତେ ପରସେଣ୍ଟ ଇନକ୍ରିଜ୍ ହେଲା? ଦେଖନ୍ତୁ, ଏଇ ଟାଇପ୍ର ଜିନିଷ କରିବା ପାଇଁ ସବୁବେଳେ ଆପଣ ରେସିଓକୁ ନେବା ପାଇଁ ଟ୍ରାଏ କରିବେ। ତାହେଲେ ଆମେ ଯଦି 800 ଆଉ 960ର ରେସିଓକୁ ନେବା, ଏ 0 0 କଟିଯାଉଛି, 16ରେ କଟିଯିବ, 5, ଇଏ ହେଲା 6 ହେଲା। Your 16 5 za 80 and 16 6 za 96। ତାହେଲେ ଏଠି ଜଣାପଡ଼ୁଛି ରେସିଓଟା କେତେ ଆସିଲା? 5:6 ଆସିଲା। କେତେ ବଢ଼ିଛି? 1 ବଢ଼ିଛି। କେତେରେ ବଢ଼ିଛି ନା 5ରେ ବଢ଼ିଛି। ୟାକୁ ଯଦି ପରସେଣ୍ଟେଜରେ କନଭର୍ଟ କରିବା, ଏଟା କେତେ ହେଇଯିବ ନା 20% ହେଇଯିବ। ତାହେଲେ ତାର ଡେଲି ଅର୍ଣ୍ଣିଂରେ କେତେ ପରସେଣ୍ଟ ବୃଦ୍ଧି ଘଟିଲା ନା 20% ବୃଦ୍ଧି ଘଟିଲା। ସୋ ବି ଆପଣମାନେ ଯଦି ରାଇଟ୍ ଆନ୍ସର ଚୁଜ୍ କରିଛନ୍ତି, ତାହେଲେ ଆପଣଙ୍କର ଆନ୍ସର ଠିକ୍ ହେବ। ଆଚ୍ଛା, ଯିବା ନେକ୍ସଟ କ୍ୱେଶ୍ଚନକୁ। When a number is increased by 216, it becomes 140% of itself. What is the number? ଆପଣଙ୍କ ଟାଇମ୍ ଷ୍ଟାର୍ଟ ହେଲା ଏବେ। ଓକେ, I think ଆପଣମାନେ ଏଇଟା କରିସାରିଥିବେ। ଦେଖନ୍ତୁ, ୟାର ଆନ୍ସରଟା କେମିତି କ'ଣ ହବ। ସେ କ'ଣ କହିଛି ନା ଗୋଟେ ନମ୍ବରଟା ଇନକ୍ରିଜ୍ ହେଇଯାଇଛି, 216 ଇନକ୍ରିଜ୍ ହେଇଯାଇଛି ଅଧିକା ହେଲା। ତ ସେଇଠୁ ସିଏ 140% ହେଇଯାଇଛି। ତାହେଲେ ସେ କେତେ ପରସେଣ୍ଟ ବଢ଼ିଲା? ଗୋଟେ ନମ୍ବର ଆଗରୁ କେତେ ଥିଲା ନା 100% ଥିଲା, 40% ସେ ବଢ଼ିଛି। ତ 40%ର ଭ୍ୟାଲୁଟା କେତେ ଦିଆହେଇଛି ନା 216 ଦିଆହେଇଛି। ତ ଏଠୁ ଆମେ 10%ର ଭ୍ୟାଲୁଟା ବାହାର କରିପାରିବା କି? ହଁ ସାର୍, 4 ଡିଭାଇଡ଼ କରିଦେଲେ। ତାହେଲେ 4 ଡିଭାଇଡ଼ କଲେ ଏଟା କେତେ ହେଇଯିବ? 4 ପଞ୍ଚା 20, 16 ରହିଲା, 4 ଏଟା ରହିଯିବ ଆମର 4 ହେଲା, 4 ଚଉ 16। ତାହେଲେ 10%ଟା କେତେ ହେଲା ନା 10%ଟା 54 ହେଲା। ତାହେଲେ ନମ୍ବରଟା କେତେ ହେବ ପିଲେ? ନମ୍ବରଟା ହେଲା 100% ହେବ। 100% ମାନେ 540। ତାହେଲେ 540 ଆମର ରାଇଟ୍ ଆନ୍ସର। ତାହେଲେ ଏ ଯଦି ଆପଣମାନେ ଆନ୍ସର ଦେଇଛନ୍ତି, ତାହେଲେ ଆପଣଙ୍କ ଆନ୍ସର ଠିକ୍ ଅଛି। ଯିବା ନେକ୍ସଟ କ୍ୱେଶ୍ଚନକୁ। Your time starts now. ଆଚ୍ଛା, ଆପଣମାନେ I think question କରିସାରିଥିବେ।
ତାହେଲେ ଦେଖନ୍ତୁ କ'ଣ କହିଛି। ସେ କହିଛି 62ଟା ଷ୍ଟୁଡେଣ୍ଟସ୍ ମାନଙ୍କର ଏଭରେଜ ହେଲା କେତେ ନା 54। ମାନେ 62ଟା ଷ୍ଟୁଡେଣ୍ଟସ୍ ମାନଙ୍କର ୱେଟ୍ର sum divided by 62 equal to କେତେ ନା ଇକ୍ୱାଲ୍ ଟୁ କଲେ 54। ତାହେଲେ ସମଟା କେତେ ନା ସମଟା ହେଲା 54 ଇଣ୍ଟୁ 62। ତାପରେ କ'ଣ କହିଲା? ତାପରେ କହିଲା ଯଦି ଗୋଟେ ଟିଚରଙ୍କର ୱେଟ୍କୁ ଇନକ୍ଲୁଡ୍ କରିଦିଆହେଉଛି, ତାହେଲେ ଆମେ ସମରେ କ'ଣ ଏଡ୍ କରିବା ନା ଗୋଟେ ଟିଚରଙ୍କର ୱେଟ୍ ଯେଉଁଟାକି ଏକ୍ସ ଲେଟ୍ ସେ ରହିଲା, ସେଟାକୁ ଆମେ ଇନକ୍ଲୁଡ୍ କରିଦେଉଛୁ, ତାହେଲେ ଆମର ଏଭାରେଜ ୱେଟ୍ରେ ତିନି ଏଭାରେଜଟା କେତେ ବଢ଼ିବ ନା 3 କେଜି ବଢ଼ିଯିବ। 3 କେଜି ବଢ଼ିଯାଉଛି ମାନେ 57 ହେଇଯିବ। ମଲ୍ଟିପ୍ଲାଏଡ୍ ଇଣ୍ଟୁ, ତ ଆଗରୁ 62 ଜଣ ଥିଲେ, ଏବେ ଟିଚର ଜଣେ ଆସିଗଲେ କେତେ ହେଇଯିବ? 63 ହେଇଯିବ। ତାହେଲେ ଏଟାକୁ ଯଦି ଆପଣ ମଲ୍ଟିପ୍ଲାଏ କରିବେ, ଆନ୍ସର ବାହାରିବ ଆପଣଙ୍କର 3348। ୟାକୁ ଯଦି ଆପଣ ମଲ୍ଟିପ୍ଲାଏ କରିବେ, ୟାର ଆନ୍ସର ବାହାରିବ 3591। ତ ୟାର ଡିଫରେନ୍ସଟା କେତେ ହେବ ନା ୟାର ଡିଫରେନ୍ସଟା ହେଇଯିବ, 11ରୁ 8 ଗଲେ 3 ହେଉଛି, 3 ହିଁ ଲାଷ୍ଟରେ ଆସିବ, ତା ମାନେ 243 ହେବ। So 243 is our right answer. ଠିକ୍ ଅଛି, ତାହେଲେ 5 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର କ'ଣ ହେବ? ସି ହେବ। ଯିବା ନେକ୍ସଟ। ତାହେଲେ ରିଜନିଂ ଏବେ ଷ୍ଟାର୍ଟ ହେବ। ଦେଖନ୍ତୁ, in a certain code language, right is written as 98653, clerk is written as 04297. What is the code for greet in that code language? ଆପଣଙ୍କ ଟାଇମ୍ ଷ୍ଟାର୍ଟ ହେଲା ଏବେ। ଓକେ, ଟାଇମ୍ ସମାପ୍ତ ହେଲା। ଦେଖିବା ଆନ୍ସର କେମିତି କ'ଣ ହବ। ଦେଖନ୍ତୁ, ଏଠି ହେଲା କେମିତି କ'ଣ ଦେଇଛି। ରାଇଟ୍ଟାକୁ ସେ କ'ଣ ଲେଖିଛି ରେ ନା RIGHT, ରାଇଟ୍ଟାକୁ ସେ ଲେଖିଛି 98653। ୟା ମାନେ ହେଲା ଆର୍ ପାଇଁ 9 ଲେଖା ହେଇଛି, I ପାଇଁ 8 ଲେଖା ହେଇଛି, ଜି ପାଇଁ 6 ଲେଖା ହେଇଛି, ଏଚ୍ ପାଇଁ ହେଲା 5 ଲେଖା ହେଇଛି, ଟି ପାଇଁ 3 ଲେଖା ହେଇଛି। ଏଇ ଟାଇପ୍ର ସଜାଇକି ରହିଛି। ତ ଏଠି ଆମକୁ ଆଉ କ୍ୱେଶ୍ଚନ୍ ପଢ଼ିବାର ନାହିଁ, ଆମକୁ ଏଇ ଗ୍ରିଡ୍ଟା ପଢ଼ିବାର ଅଛି। ଜିଟା କେଇଠି ଅଛି ପିଲେ ନା ଜିଟା ଆମର ଏଇ ରାଇଟ୍ରେ ସାର୍ ଅଛି, ରାଇଟ୍ରେ ଜି ହେଲା। ତ ତା କୋଡ଼ଟା ବି 3 ନମ୍ବର ଥିବ 6, ତାହେଲେ 6 ହେଲା। ତାପରେ ଆର୍ ଖୋଜ କୋଉଠି ଅଛି ନା ଆର୍ଟା ଏଇଠି ଅଛି, ତାମାନେ ତା କୋଡ଼ଟା କେତେ? 9 ହବ ହେଲା, ତ 9 ହେଲା। ତାପରେ ଇ ଅଛି, ଦୁଇଟା ଡବଲ ଇ ଅଛି। ଇ କୋଉଠି ଅଛି ଦେଖ, ଇ ଏଇଠି ଅଛି, ତାହେଲେ 9 ପୂର୍ବରୁ ଇ, ତାହେଲେ 2 ହବ, 2 2 ହେଇଯିବ ହେଲା, 2 2 ହେଇଗଲା, ଦୁଇଟା ଇ ଅଛନ୍ତି। ଟି କୋଉଠି ଅଛି ନା ଦେଖନ୍ତୁ, ଟି ହେଲା ଏଇଠି ଅଛି, ତାହେଲେ ଟି ପାଇଁ କେତେ ହବ ନା 3 ହବ। So the right answer is 69223. So ଆପଣମାନେ ଯଦି ସି ରାଇଟ୍ ଆନ୍ସର ଦେଇଛନ୍ତି, ତାହେଲେ ଆନ୍ସର ଠିକ୍ ହବ। ଆଗେଇବା ନେକ୍ସଟ କ୍ୱେଶ୍ଚନକୁ। A series is given with one term missing. Select the correct alternative from the given ones that will complete the series. A, B, C, D, E, F, G, H. ଆପଣଙ୍କ ଟାଇମ୍ ଷ୍ଟାର୍ଟ ହେଲା ଏବେ। ଆଚ୍ଛା, ଯିବା କ୍ୱେଶ୍ଚନକୁ। ଦେଖନ୍ତୁ, ଏଠି କ'ଣ କହିଛି ନା ଏଠି ଏ ବି ଦେଇଦେଇଛି ହେଲା, ଏ ଆଉ ଏ ବି ଦେଲା, ସି ଡି ହେଲା, ଇ ଏଫ୍ ଜି ଏଚ୍, ତାପରଟା କ'ଣ ହବ? I J ହବ ଅବଭିୟସଲି ହେଲା, ସିମ୍ପଲ, ଆଉ କିସ ଗଣିବାର ଅଛି? ତ I J is the right answer. C ଯେଉଁମାନେ ଆନ୍ସର ଦେଇଛନ୍ତି, ତାଙ୍କର ଆନ୍ସର ଠିକ୍ ଅଛି। ଯିବା ନେକ୍ସଟ କ୍ୱେଶ୍ଚନକୁ। Which number is on the face opposite to 6? ତାହେଲେ 6ର ଅପୋଜିଟ୍ରେ କିଏ ଅଛି? ଏଟା କ୍ୟୁବ୍ରୁ ଆସିଛି ରିଜନିଂର। ଆପଣଙ୍କ ଟାଇମ୍ ଷ୍ଟାର୍ଟ ହେଉଛି ଏବେ। ଦେଖନ୍ତୁ, ଆମର କ୍ୱେଶ୍ଚନଟି ସଲ୍ଭ ହେଇଯିବ ଯେକୌଣସି ଦୁଇଟା ଡାଇସ୍କୁ ନେଇକରି, ବୁଝିହେଲା? ଲେଟ୍ସ ଆମେ ଏଇ ଦୁଇଟା ଡାଇସ୍କୁ ନେବା। କ'ଣ ପାଇଁ ନେଲି ନା ଏଠି 6 ଅଛି, ୟାର ଏଠି ଦେଖାହେଉଛି ଏଠି 6 ଅଛି ହେଲା, 6 2 6 2 ଅଛି। ନା, ଏଠି ତ 3 ନ 4 ଜଣା ପଡ଼ିବ। ଏଠି ଯେକୌଣସି ଆପଣଙ୍କୁ ଦୁଇଟା ନେବାର ଅଛି। କୋଉଟା ନେବା ନା ଏଇଟା ନେଇଯିବା। ଦେଖନ୍ତୁ, ଏଇଟା ନେବା ଆଉ ଏଇଟା ନେବା, ତାମାନେ 2 ନମ୍ବରକୁ ନେବା ଆଉ 4 ନମ୍ବରକୁ ନେବା। ଦେଖନ୍ତୁ, 2 ନମ୍ବର 4 ନମ୍ବରରେ 2 4 2 4 2 ଥରେ ସମାନ ଅଛି, 2 2 4 2 4 2 ଥରେ ସମାନ ଅଛି। ତ ଯେତେବେଳେ ଗୋଟେ ଡାଇସ୍ର ଦୁଇଟା ଡାଇସ୍ର ଦୁଇଟା ଫେସ୍ ସମାନ ଥିବ, ତାମାନେ ତାର ଯେଉଁ ଅଲ୍ଟରନେଟ୍ ଫେସ୍ଟା ରହିଯିବ ନା, ସେ ହିଁ ଅପୋଜିଟ୍ ହେବ। ତାହେଲେ 1ର ଅପୋଜିଟ୍ କେତେ ହେଇଯିବ? 6 ହେଇଯିବ ହେଲା। 1ର ଅପୋଜିଟ୍ 6 କିମ୍ବା 6ର ଅପୋଜିଟ୍ ଆମେ 1 କହିପାରିବା। ତ ଆମର ରାଇଟ୍ ଆନ୍ସର କ'ଣ ହେବ ପିଲେ ନା ରାଇଟ୍ ଆନ୍ସର ଆମର ବି ହେଇଯିବ। ଯେକୌଣସି ଦୁଇଟା ଡାଇସ୍କୁ ନେଇକରି ଆପଣ ଆରାମସେ କରିପାରିବେ ହେଲା। କିମ୍ବା ଆପଣ ଯଦି ଚାହୁଁଥିବେ ଏମିତି ବି କରିବା ପାଇଁ, ସେ ଯେଉଁ କ୍ଲକ୍ ୱାଇଜ୍ରେ, ସାର୍ ମୁଁ ଏଇ ଡାଇସ୍ଟାକୁ ନେଇତେ ଚାହୁଁଛି, କ୍ଲକ୍ ୱାଇଜ୍ ମ୍ୟାନରରେ ମୁଁ ଘୁରେଇଲି, 6 ପରେ 5, 5 ପରେ 4। ହଉ ଲେଖ, 6 ପରେ ଆସିଲା 5, 5 ପରେ ଆସିଲା 4। ଆଉ ଗୋଟେ ସାର୍ ଡାଇସ୍ ବି ନେବି ମୁଁ। ହଉ, ଠିକ୍ ଅଛି। ଦେଖ, 6 ପରେ ନା, ଏଇ ମେଥଡ଼ରେ ଏଟା ହବନି, ହେଲା। ଏଇ ମେଥଡ଼ରେ ଏଟା ହବ ନାହିଁ, ଏଇ ମେଥଡ଼ରେ ଏଟା ହବନି। ତ ଏଇ ଯେଉଁ ଏଠି ଆମେ ଟ୍ରିକ୍ ଅଲରେଡ଼ି ପାଇଗଲୁ, ଦୁଇଟା ଫେସ୍ ସମାନ ଥିଲା, ତ 6ର ଅପୋଜିଟ୍ କ'ଣ ହବ? 1 ହବ। ଯିବା ନେକ୍ସଟ କ୍ୱେଶ୍ଚନକୁ ଯିବା। Choose the number which is different from others in the group. Your time starts now. ଆଚ୍ଛା, ଦେଖନ୍ତୁ, ୟାର ରାଇଟ୍ ଆନ୍ସର କ'ଣ ହବ ନା, ୟାର ରାଇଟ୍ ଆନ୍ସର ସବୁଗୁଡ଼ା ଦେଖିପାରୁଥିବେ, ଏଟା ହେଲା 7ର ମଲ୍ଟିପଲ୍, ହେଲା, 7 ପଞ୍ଚା 35, ହେଲା। ଏଟା ବି ଗୋଟେ ମଲ୍ଟିପଲ୍, ଏଟା ବି ଗୋଟେ ମଲ୍ଟିପଲ୍। 50ଟା କିନ୍ତୁ 7ର ମଲ୍ଟିପଲ୍ ନୁହେଁ, ମାନେ ଆମର ପଣିକାରେ, ସାତକ ପଣିକାରେ 50ଟା ଆସୁନାହିଁ। ତ C is the right answer, C ହିଁ ରାଇଟ୍ ଆନ୍ସର ହବ। ଯିବା ନେକ୍ସଟ କ୍ୱେଶ୍ଚନକୁ। A, P, R, X, S and Z are sitting in a row. S and Z are sitting in the center. A and P are at the end. R is sitting to the left of A. Who is to the right of P? ଏଟା ସିଟିଂ ଆରେଞ୍ଜମେଣ୍ଟର ଗୋଟେ କ୍ୱେଶ୍ଚନଟା। ଆପଣଙ୍କ ଟାଇମ୍ ଷ୍ଟାର୍ଟ ହେଉଛି ଏବେ। ଆଚ୍ଛା, ଟାଇମ୍ ସରିଗଲା। ଦେଖିବା କେମିତି କ'ଣ ହବ ନା, ଗୋଟେ ରୋ ଦିଆହେଇଛି, ସେଇ ରୋରେ କେତେ ଜଣ ଏଠି ବସିପାରିବେ ନା, ଟୋଟାଲ 6 ଜଣ ବସିପାରିବେ। ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅ। ତ ଟୋଟାଲ ଆମର କେତେ ବସିପାରିବେ ନା, 6 ଜଣ ଆମର ବସିପାରିବେ। ସେ କହୁଛି ମିଡ଼ିଲରେ କେଉଁମାନେ ବସୁଛନ୍ତି ନା, ମିଡ଼ିଲରେ ଏସ୍ ଆଉ ଜେଡ୍ ବସୁଛନ୍ତି। ତାମାନେ ଏଠି ଏସ୍, ଏଠି ଜେଡ୍, କିମ୍ବା ଏଠି ଯଦି ଜେଡ୍ ବସିବ, ଏଠି ଏସ୍ ବସିବ, ହେଲା, କିଛି ବି ହେଇପାରେ। ଆଚ୍ଛା, ଠିକ୍ ଅଛି, ଦେଖିବା ତାପରେ। Are in the center. A and P are at the end. ତାହେଲେ ଏ ଆଇଦାର ଏଠି ରହିପାରେ କିମ୍ବା ଏଠି ରହିପାରେ, ତା ସହିତ ପି ତ ଏଠି ବି ରହିପାରେ। ଯଦି ପି ସେଠି ରହିଲା, ଏ ଏଠି ରହିବ, ହେଲା। ତ ଅଲ୍ଟରନେଟ୍ ହେଇପାରେ, ସେଇ ପାଇଁ ଆମେ ଏମିତି ନେଲେ। ତାପରେ ଦେଖ କ'ଣ କହୁଛି, R is sitting to the left of A. ତାମାନେ ଏ ର ଲେଫ୍ଟରେ କିଏ ଅଛି? ଆର୍ ଅଛି। ତାମାନେ ଏଟା କୋଉଠି ଅଛି ଖୁଜ। ଏଟା ହେଲା ସାର୍ ଏଇଠି ଗୋଟେ ଅଛି, ଏଇଠି ଗୋଟେ ଅଛି। ଆଚ୍ଛା, ମତେ କୁହ, ଯଦି ଏଟା ଏଠି ବସୁଛି, ତାର ଲେଫ୍ଟର ତ ଆଉ ଜାଗା ହିଁ ନାହିଁ, ବୁଝି ହଉଛି? ଆଚ୍ଛା, ଏଇଠି ଯଦି ଏଟା ବସୁଛି, ତା ଲେଫ୍ଟରେ ସାର୍ ଜାଗା ଅଛି, ତାହେଲେ ଏଠି ଆର୍ ବସିପାରିବ। ତା ମାନେ ଆମର ଏଇ ଯୋଉ ଜାଗାରେ ଏ ର ପୋଜିସନଟା କନଫର୍ମ ହେଇଗଲା। ଏବେ ପି ତ ଏଠି ବସିବନି। ଆଚ୍ଛା, ଏ ଯଦି ଏଠି ବସିଗଲା, ପି କୋଉଠି ବସିବ ରେ? ନା, ପି ହେଲା ଏଇଠି ବସିବ, ଏଠି ଏ ଆଉ ବସିବନି, ବୁଝିହେଲା? ତ ଆର୍ ର ଅଲରେଡି କନଫର୍ମ ହେଇକି ଅଛି। ଆଉ କିଏ ବାକି ରହିଛି? ଏକ୍ସ। ତାହେଲେ ଏକ୍ସ କୋଉଠି ବସିବ? ଏଇଠି ବସିବ। କ୍ୱେଶ୍ଚନ କ'ଣ ମାଗିଛି ଦେଖନ୍ତୁ, Who is right to P? ସେ କହିଛି ପି ର ରାଇଟ୍ରେ କିଏ ଅଛି? କିଏ ଅଛି? ଏକ୍ସ ଅଛି। ସୋ ଆମର ରାଇଟ୍ ଆନ୍ସର କ'ଣ ହବ? ଏକ୍ସ ହେଇଯିବ। B is the right answer. ଯିବା ନେକ୍ସଟ କ୍ୱେଶ୍ଚନକୁ। ଇଂଲିଶ ଷ୍ଟାର୍ଟ ହେଇଗଲା। ମ୍ୟାଥମେଟିକ୍ସ ରିଜନିଂ କରିସାରିଲା ପରେ ଆମେ ଇଂଲିଶକୁ ପଳେଇ ଆସିଛୁ। ଦେଖନ୍ତୁ, କ୍ୱେଶ୍ଚନକୁ ପଢ଼ନ୍ତୁ ନିଜେ ଦେଇକି ଆପଣ କରନ୍ତୁ 10 ସେକେଣ୍ଡ ଭିତରେ। ଆଚ୍ଛା, ୟାର ରାଇଟ୍ ଆନ୍ସର କ'ଣ ହବ ନା, ୟାର ରାଇଟ୍ ଆନ୍ସର ହେଇଯିବ ଆମର ୱେକ୍ସ, ହେଲା। ୟାର ରାଇଟ୍ ଆନ୍ସର କ'ଣ ହେଇଯିବ? ୱେକ୍ସ ହେଇଯିବ। କ'ଣ ପାଇଁ ୱେକ୍ସ ହେଲା ନା, ସବୁବେଳେ ମନେ ରଖି, ଏଭ୍ରି ଯେତେବେଳେ ଥିବ, ଅଲୱେଜ୍ ଥିବ, normally, often, frequently, rarely, scarcely, barely, ହେଲା, ତାହେଲେ ଏଇସବୁ ୱାର୍ଡ ଥିଲେ ଆମର ଟେନ୍ସଟା ସବୁବେଳେ ସିମ୍ପଲ୍ ପ୍ରେଜେଣ୍ଟ ହବ। ତ ସିମ୍ପଲ୍ ପ୍ରେଜେଣ୍ଟ କିଏ ଅଛି? ୱେକ୍ସ ଲଗେଇଦେଲେ ସିମ୍ପଲ୍ ପ୍ରେଜେଣ୍ଟ ଅବଭିୟସଲି ହେଇଯିବ। ତ ଆମର ରାଇଟ୍ ଆନ୍ସର କ'ଣ ହବ? ୱେକ୍ସ ହବ। D is the right answer. ଯିବା ନେକ୍ସଟ କ୍ୱେଶ୍ଚନକୁ। ଏଠି ପେସିଭ୍ କରିବା ପାଇଁ କହିଛି, We have gifted him a watch. ୟାକୁ ଆକ୍ଟିଭରୁ ପେସିଭ୍ କର। ତମ ଟାଇମ୍ ଷ୍ଟାର୍ଟ ହେଲା ଏବେ। ଆଚ୍ଛା, ଦେଖନ୍ତୁ ପେସିଭ୍ କେମିତି କ'ଣ କରିବା। ଏଇଟା ରହିଲା କ'ଣ? ଏଇଟା ରହିଲା ସବଜେକ୍ଟ, ଇଏ ରହିଲା ହେଲ୍ପିଂ ଭାର୍ବ, ଇଏ ରହିଲା ଭାର୍ବର ଥାର୍ଡ ଫର୍ମ, ଇଏ ରହିଲା ହିମ୍ ଏ ୱାଚ୍। ଏଠି ଅବଜେକ୍ଟ ଦୁଇଟା ଅଛି, ବୁଝିହେଲା? ଏଠି ଅବଜେକ୍ଟ କ'ଣ ଅଛି? ଦୁଇଟା ଅଛି। ତାହେଲେ ଏ ୱାଚ୍କୁ ଆମେ ପ୍ରଥମକୁ ଆଣିବା। ମନେକର ଆମର ଏଟା କୋଉ ଟେନ୍ସ ଅଛି ନା, ଏଟା ହେଲା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ଅଛି, has have plus V3, ହେଲା, ଆମେ ଜାଣୁ। ତ ଏ ୱାଚ୍ଟା ଆଗକୁ ପଳେଇ ଆସିବ, ଅବଜେକ୍ଟଟା ସବୁବେଳେ ଆଗକୁ ଆସେ। ଏ ୱାଚ୍ ପାଖରେ କ'ଣ ବସିବ?
ପେସିଭଟା କ'ଣ ହେବ ନା, ଆମର ପ୍ରେଜେଣ୍ଟ ପରଫେକ୍ଟର ପେସିଭଟା କ'ଣ ହେବ ରେ ସାର୍? ହେଜ୍ କିମ୍ବା have ଲାଗିବ। କାହା ଅନୁଯାୟୀ ନା ଯେ ଫାଷ୍ଟରେ ଥିବ। ତ ଏଠି କିଏ ଆସିଯାଇଛି ନା ଏ ୱାଚ୍ ଅଛି। ଏ ୱାଚ୍ ଅଛି ମାନେ କ'ଣ ଲାଗିବ? ହେଜ୍ ଲାଗିବ। ତାପରେ ବିନ୍ ଗୋଟେ ଲାଗିବ, ତାପରେ ଭାର୍ବର ଥାର୍ଡ ଫର୍ମାଟ୍ ଲାଗିବ, ତାପରେ ବାଇ ପ୍ଲସ୍ ସବଜେକ୍ଟ ଲାଗିବ, ହେଲା। ତ ଏଠି ଜାଣିପାରୁଥିବ, ହେଜ୍ ପରେ ବିନ୍ ଲାଗିବ। ଏ ୱାଚ୍ ହେଜ୍ ପରେ ବିନ୍ ଲାଗିବ। କୋଉଠି ଅଛି ସେଟା ନା ଏଠି ଦେଖନ୍ତୁ, "A watch has been gifted to him by us." ତ ଆମର ରାଇଟ୍ ଆନ୍ସର ବି ହେଇଯିବ। ତ ଆପଣମାନେ ଯଦି ବି ଆନ୍ସର କରିଛନ୍ତି, ଆପଣଙ୍କ ଆନ୍ସର ଠିକ୍ ଅଛି। ଯିବା ନେକ୍ସଟ କ୍ୱେଶ୍ଚନକୁ। A large number of soldiers dash died for the country. Your time starts now. ଆଚ୍ଛା, ୟାର ରାଇଟ୍ ଆନ୍ସର କ'ଣ ହବ? A large number of soldiers କ'ଣ ହବ? Have died ହେଇଯିବ। ଏଠି ରାଇଟ୍ ଆନ୍ସର ଆପଣଙ୍କର have ହବ। D is the right answer. କି ଜଣ ଆର୍ ବସେଇ ଦେଇଥିବେ ନା, ଆର୍ ହବନି। ଆର୍ ହେଲେ ପେସିଭ୍ ହେଇଗଲା, ତାଙ୍କୁ ମାରି ଦିଆଗଲା, ସେମାନେ ନିଜେ ମରିଲେ, ହେଲା। ମାନେ ଅବଭିୟସଲି ମାରି ଦିଆଗଲା। ଏଠି ବାଇ ଫାଇ ଲାଗିନି ତ have ହିଁ ଲାଗିବ। କନସେପ୍ଟ ହେଲା କ'ଣ? ଯେତେବେଳେ ଆମ ପାଖରେ ଏ ଲାର୍ଜ ନମ୍ବର ଅଫ୍ ଥିବ, ହେଲା, ଏ ଗ୍ରେଟ୍ ନମ୍ବର ଅଫ୍ ଥିବ, a great many number of ଥିବ, ମୁଁ ଯେଉଁଗୁଡ଼ା କହୁଛି ଲେଖିବେ ଆପଣ, ନୋଟ୍ ଫୋଟ୍ କରୁଥିବେ, ହେଲା। ମେନି ଥିବ, ହେଲା, ଏଇସବୁ ୱାର୍ଡ ପାଖରେ ଆମେ ନାଉନଟାକୁ ପ୍ଲୁରାଲ ଲଗେଇବା, ଠିକ ଅଛି? ନାଉନଟାକୁ ପ୍ଲୁରାଲ ଲଗେଇବା। ଭାର୍ବଟା ବି ଆମର କ'ଣ ହବ ନା ଭାର୍ବଟା ବି ଆମର ପ୍ଲୁରାଲ ହେଇଯିବ। ସେଇ ପାଇଁ ଏଠି have ଲାଗିଲା। Have died for the country, ହେଲା। ଦେଶ ପାଇଁ ସେମାନେ ଜୀବନ ଦେଇଦେଲେ। ତ ଜୀବନ ଦେଇ ଦେଇଛନ୍ତି, ପେସିଭ୍ ତ ହବନି, ତ have ଲାଗିଲା। Have died ମାନେ ଏଟା ପ୍ରେଜେଣ୍ଟ ପରଫେକ୍ଟରେ ଲାଗିଲା, ନିୟର ପାଷ୍ଟରେ, ନିୟର ପ୍ରେଜେଣ୍ଟରେ ଏଟା ହେଇଛି। ଯିବା ନେକ୍ସଟ କ୍ୱେଶ୍ଚନକୁ। Each and every member dash to vote. ଆପଣଙ୍କ ଟାଇମ୍ ଷ୍ଟାର୍ଟ ହେଲା ଏବେ। ଆଚ୍ଛା, ୟାର ଆନ୍ସର କ'ଣ ହବ ନା ୟାର ଆନ୍ସର ହବ each and every member has to vote, ହେଲା। ହେଜ୍ଟା ରାଇଟ୍ ଆନ୍ସର ହବ ଏ। ତ କନସେପ୍ଟ ହେଲା କ'ଣ ନା ଇଚ୍ ଆଣ୍ଡ ଏଭ୍ରି ପାଖରେ ସବୁବେଳେ ମନେ ରଖିବେ, ଆମର ଯୋଉ ନାଉନଟା ରହିବ ସିଙ୍ଗୁଲାର ରହିବ, ଭାର୍ବଟା ବି ସିଙ୍ଗୁଲାର ରହିବ। ତ ଦେଖନ୍ତୁ, ଏଟା ମେମ୍ବର ଅଛି, ମେମ୍ବରଟା ସିଙ୍ଗୁଲାର ଅଛି, ଭାର୍ବ ବି ସିଙ୍ଗୁଲାର ରହିବ, ହେଜ୍ ଲାଗିଲା ସେ ପାଇଁ, ହେଲା। So has is the right answer. ଯିବା ନେକ୍ସଟ କ୍ୱେଶ୍ଚନକୁ। Either of the two dresses shall dash good. ଆପଣଙ୍କ ଟାଇମ୍ ଷ୍ଟାର୍ଟ ହେଲା ଏବେ। ଆଚ୍ଛା, ଦେଖନ୍ତୁ, ୟାର ରାଇଟ୍ ଆନ୍ସର କ'ଣ ହବ? ଆଖି ବୁଜିକି ହେବା ଦରକାର ଯେ ସେଲ୍ ପରେ, ସେଲ୍ଟା ହେଲା କ'ଣ? ସେଲ୍ଟା ହେଲା ପରା ବା ଗୋଟେ ମଡାଲ। ତାହେଲେ ମଡାଲ ପରେ ଭାର୍ବର ଫାଷ୍ଟ ଫର୍ମାଟ୍ ଲାଗିବ, ଆଉ ୟାକୁ ଆଇଦାର ଆଉ ଦେଖିବା ପାଇଁ ପଡ଼ିବ ନାହିଁ। ତାହେଲେ ୟାର ରାଇଟ୍ ଆନ୍ସର କ'ଣ ହବ? ଲୁକ୍ ହେଇଯିବ। Either of the two dresses shall look good, ହେଲା। ତାହେଲେ ଯିବା ନେକ୍ସଟ 17 ନମ୍ବର, ସରି, 16 ନମ୍ବର। ଏଟା 15 ନମ୍ବର ଗଲା। ଏବେ ପାଞ୍ଚଟା କ୍ୱେଶ୍ଚନ ଇଂଲିଶ ସରିଲା, ଜିକେର ପାଞ୍ଚଟା କ୍ୱେଶ୍ଚନ ଆସିବ। ଦେଖନ୍ତୁ, Article 17 of the Indian Constitution is related to, କୁହନ୍ତୁ। ଆଚ୍ଛା, ୟାର ରାଇଟ୍ ଆନ୍ସର କ'ଣ ହବ ନା ରାଇଟ୍ ଆନ୍ସର ହବ ଆମର prohibition of untouchability, ହେଲା। ଆମର ରାଇଟ୍ ଆନ୍ସର ସି ହେଇଯିବ। ପ୍ରୋହିବିସନ ଅଫ୍ ଅନଟଚେବିଲିଟି ହେଲା ଆର୍ଟିକଲ 17ରେ ଲେଖା ହେଇଛି। Equality before law, equal protection of law କୋଉ ଆର୍ଟିକଲରେ ଲେଖା ହେଇଛି? 14ରେ ଲେଖା ହେଇଛି। ପ୍ରୋହିବିସନ ଅଫ୍ ଚାଇଲ୍ଡ ଲେବର 24ରେ ଲେଖା ହେଇଛି। ଏବୋଲିସନ ଅଫ୍ ଟାଇଟଲ୍ସ 18ରେ ଲେଖା ହେଇଛି, ହେଲା। ତ ଏଗୁଡ଼ା ସବୁ ଫଣ୍ଡାମେଣ୍ଟାଲ ରାଇଟ୍ସ କୁହାହଉଛି, ଯୋଉଟା ଆମର Part 3 of the Indian କନଷ୍ଟିଟ୍ୟୁସନରେ ରହୁଛି। ଏଟା ଯଦି ପଚାରୁଛି କୋଉଠୁ ବରୋ କରାଯାଇଛି ନା ୟୁଏସ୍ଏରୁ ବରୋ କରାଯାଇଛି ଆପଣଙ୍କର, ଠିକ ଅଛି। ୟୁଏସ୍ଏରୁ ଏଟା ବରୋ କରାଯାଇଛି, ବିଲ୍ ଅଫ୍ ରାଇଟ୍ସରୁ ବରୋ କରାଯାଇଛି। ଟୋଟାଲ ଆମର କେତେଟା ଫଣ୍ଡାମେଣ୍ଟାଲ ରାଇଟ୍ ଅଛି? ଛଅଟା। ଆଗରୁ କେତେଟା ଥିଲା? ସାତ ପ୍ରକାର ଫଣ୍ଡାମେଣ୍ଟାଲ ରାଇଟ୍ ଥିଲା, କିନ୍ତୁ ଏବେ ଛଅଟା ହେଇଯାଇଛି। ଆଉ ଗୋଟେ କୁଆଡ଼େ ଗଲା ନା 44th Constitutional Amendment Act 1978 ବେଳକୁ ରାଇଟ୍ ଟୁ ପ୍ରପର୍ଟି ଯୋଉଟା ଥିଲା ଆକର୍ଡିଂ ଟୁ ଆର୍ଟିକଲ 31, ତାକୁ ଅମିଟ୍ କରିଦିଆହେଇଛି। I think you are getting my point. ତ ଆପଣ ଆର୍ଟିକଲ୍ସ ଗୁଡ଼ା ମନେ ରଖିବେ, ଯୋଉଗୁଡ଼ା ବାର ବାର ଫଣ୍ଡାମେଣ୍ଟାଲ ରାଇଟ୍ସରୁ ନିହାତି ଆସେ। ଆଚ୍ଛା, ଯିବା next. Article 21A of Indian Constitution deals with. ଆପଣଙ୍କ ଟାଇମ୍ ଷ୍ଟାର୍ଟ ହେଲା ଏବେ।
ଆଚ୍ଛା, ଆମର ତାହେଲେ ଟାଇମ୍ ସରିଯାଇଛି। ଦେଖନ୍ତୁ, ଆର୍ଟିକଲ 21 ଏରେ କ'ଣ ଲେଖା ହେଇଛି ନା ରାଇଟ୍ ଟୁ ଏଜୁକେସନ୍ ହେଲା, ରାଇଟ୍ ଟୁ ଏଜୁକେସନ୍ ଅଛି। Protection against arrest and detention in certain cases, ଏଟା କୋଉଠି ଲେଖା ହେଇଛି ନା ଏଟା ଲେଖା ହେଇଛି ଆମର ଆର୍ଟିକଲ 22ରେ ହେଲା। Freedom of speech and expression Article 19, equality before law ଏଟା କହିଥିଲି ଆର୍ଟିକଲ 14ରେ ଲେଖା ହେଇଛି ହେଲା। ଯଦି ଆର୍ଟିକଲ 21 ବିଷୟରେ କଥା କହିବା ପାଇଁ ଯିବା, 6ରୁ 14 ବର୍ଷ ବୟସର ପିଲାମାନଙ୍କୁ କମ୍ପଲସରି ଏଜୁକେସନ୍ ପ୍ରୋଭାଇଡ କରାଯିବ ହେଲା। କାହାର ଦାୟିତ୍ୱ ନା ଷ୍ଟେଟ୍ର ଦାୟିତ୍ୱ। ଆଉ 0ରୁ 6 ବର୍ଷ ବିଷୟରେ କେଉଁ ଆର୍ଟିକଲ ଲେଖା ହେଇଛି? ତାଙ୍କୁ ମିଳିବ ପ୍ରି ଚାଇଲ୍ଡହୁଡ୍ କେୟାର ମିଳିବ। ଏଟା ଲେଖା ହେଇଛି ଆର୍ଟିକଲ 45, ଯୋଉଟା ଆମର ଡିପିଏସ୍ପିର part, Directive Principle of State Policy ତାକୁ କୁହାହେଉଛି ହେଲା। ଆଉ ଗୋଟେ ଜିନିଷ ଏବେ ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ ଯେ ଏଇ ଯେଉଁ 21A କୁ କେବେ ଏଡ୍ କରାଗଲା, କେଉଁ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟରେ ଏଡ୍ କରାଗଲା? ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚନକୁ। Who of the following state has the longest coastline? Your time starts now. ଆଚ୍ଛା, ଦେଖନ୍ତୁ, ସବୁଠୁ ଲଙ୍ଗେଷ୍ଟ କୋଷ୍ଟଲାଇନ୍ କୋଉଠି ଅଛି ନା ସବୁଠୁ ଲଙ୍ଗେଷ୍ଟ କୋଷ୍ଟଲାଇନ୍ କୋଉ ଷ୍ଟେଟ୍ର? ୟାର ରାଇଟ୍ ଆନ୍ସର ହେବ ଆପଣଙ୍କର ଗୁଜୁରାଟ। ପ୍ରାୟ ଏକ୍ଜାମରେ ପଡ଼େ, ପ୍ରାୟ ଏକ୍ଜାମରେ ଏଟା ପଡ଼ିଥାଏ। ତ ରାଇଟ୍ ଆନ୍ସର ଆମର ଗୁଜୁରାଟ ହେଇଯିବ ହେଲା। ଆଚ୍ଛା, ଯିବା ନେକ୍ସଟ କ୍ୱେଶ୍ଚନକୁ। Which of the following river do not discharge its water into the Bay of Bengal? ଆପଣଙ୍କ ଟାଇମ୍ ଷ୍ଟାର୍ଟ ହେଲା ଏବେ। ଆଚ୍ଛା, ରାଇଟ୍ ଆନ୍ସର କ'ଣ ହେବ? ଦେଖନ୍ତୁ, ସବୁ ରିଭର ଗୁଡ଼ା କଥା କହିବା ପାଇଁ ଯିବା। ମହାନଦୀ, ମହାନଦୀ ତ ଆପଣ ଜାଣିଛନ୍ତି, ଏଇଟା ବିଓବି, ବେ ଅଫ୍ ବେଙ୍ଗଲ ଏଇଟା ମିଶିଛି ଯାଇକି। କାବେରୀ ବି ବିଓବିରେ ମିଶିଛି ହେଲା। ଗୋଦାବରୀ ବି ବେ ଅଫ୍ ବେଙ୍ଗଲରେ ମିଶିଛି। ତାହେଲେ ଗୋଟେ ବାକି ରହିଗଲା ତାପି, ତାପ୍ତି। ତାପ୍ତି ହେଲା ଆମର ବେ ଅଫ୍ ବେଙ୍ଗଲରେ ମିଶି ନାହିଁ, ଇଏ ଆରେବିଆନ୍ ସିରେ ମିଶିଛି। ରାଇଟ୍ ଆନ୍ସର କ'ଣ ହେଇଯିବ? ସି ଆମର ରାଇଟ୍ ଆନ୍ସର। ଯିବା ନେକ୍ସଟ କ୍ୱେଶ୍ଚନ, 20 number. Gandhiji called dash as a post dated cheque. ତାହେଲେ ଗାନ୍ଧିଜୀ କାହାକୁ ପୋଷ୍ଟ ଡେଟେଡ୍ ଚେକ୍ ବୋଲି କହିଥିଲେ? ଆପଣଙ୍କ ଟାଇମ୍ ଷ୍ଟାର୍ଟ ହେଲା ଏବେ। ଆଚ୍ଛା, ୟାର ରାଇଟ୍ ଆନ୍ସର କ'ଣ ହବ ନା କ୍ରିପ୍ସ ମିଶନ ହବ ହେଲା। କ୍ରିପ୍ସ ମିଶନ ୟାର ରାଇଟ୍ ଆନ୍ସର ହବ। Cripps mission, post dated cheque କୁହାଯାଇଥିଲା କ୍ରିପ୍ସ ମିଶନ। ଠିକ ଅଛି। ଆଚ୍ଛା, କ୍ରିପ୍ସ ମିଶନର ଆମେ ମେମ୍ବର କଥା କହିବା ପାଇଁ ଯିବା। ତିନିଟା ମେମ୍ବର ଥିଲା। କ୍ରିପ୍ସ ମିଶନ 1946ରେ ଆସିଥିଲା ହେଲା। ତ ତିନି ଜଣ ମେମ୍ବର ଥିଲେ। କିଏ କିଏ ଥିଲେ ନା ଷ୍ଟାଫୋର୍ଡ କ୍ରିପ୍ସ ଜଣେ ଥିଲେ, ଏଭି ଆଲେକ୍ଜାଣ୍ଡାର ଜଣେ ଥିଲେ, ପେଥିକ୍ ଲରେନ୍ସ ଜଣେ ଥିଲେ। ତ ତିନି ଜଣ ଆମର ମେମ୍ବର ଥିଲେ ହେଲା। ଏଗୁଡ଼ା ଆପଣ ମନେ ରଖିବେ, ଏକ୍ଜାମ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆଚ୍ଛା, ଯିବା ଏବେ ଓଡ଼ିଆ କ୍ୱେଶ୍ଚନକୁ। ଜିକେ କ୍ୱେଶ୍ଚନ କମ୍ପ୍ଲିଟ୍ ହେଲା, ଓଡ଼ିଆ କ୍ୱେଶ୍ଚନକୁ ଯିବା। ଓଡ଼ିଆ ଭାଷାରେ ରୂଢ଼ିକୁ କେତେ ଭାଗରେ ବିଭକ୍ତ କରାଯାଇଅଛି? ଆପଣଙ୍କ ଟାଇମ୍ ଷ୍ଟାର୍ଟ ହେଲା ଏବେ। ଆଚ୍ଛା, ରାଇଟ୍ ଆନ୍ସର ତାହେଲେ କ'ଣ ହେଇଯିବ ନା ରାଇଟ୍ ଆନ୍ସର ହେଇଯିବ 3 ହେଲା। ତାହେଲେ ଓଡ଼ିଆ ରୂଢ଼ିକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତିନି ଭାଗରେ ବିଭକ୍ତ କରାଯାଇଅଛି। ଯିବା, ଗୁମର ଫିଟିବା ଏହି ରୂଢ଼ିର ଅର୍ଥ କ'ଣ? ଆପଣଙ୍କ ଟାଇମ୍ ଷ୍ଟାର୍ଟ ହେଲା ଏବେ। ଆଚ୍ଛା, ଗୁମର ଫିଟିବା ମାନେ ହେଲା କ'ଣ? ଗୁମର ଫିଟିବା ମାନେ ହେଲା ରହସ୍ୟ ଖୋଲିଯିବା। ଆପଣ ଯଦି ଡି ଆନ୍ସର ଦେଇଛନ୍ତି, ତାହେଲେ ଆପଣଙ୍କ ଆନ୍ସର ଠିକ୍ ଅଛି। ଯିବା ନେକ୍ସଟ କ୍ୱେଶ୍ଚନକୁ। ଖଣ୍ଡଧାର, ସରି, ଖଣ୍ଡା ଏଟା ହବ, ଖଣ୍ଡ ନୁହେଁ ହେଲା। ଖଣ୍ଡାଧାର, ଖଣ୍ଡାଧାରରେ ଚାଲିବା ଏହି ରୂଢ଼ିର ଅର୍ଥ କ'ଣ? ଆପଣଙ୍କ ଟାଇମ୍ ଷ୍ଟାର୍ଟ ହେଲା ଏବେ।
ଆଚ୍ଛା, ଖଣ୍ଡାଧାରରେ ଚାଲିବା ମାନେ ଅତି ସାବଧାନ ହେଇକି ଚାଲିବା। ତ ଆପଣ ଯଦି ଏ ଆନ୍ସର ଦେଇଛନ୍ତି, ତାହେଲେ ଆପଣଙ୍କ ଆନ୍ସର ଠିକ୍ ଅଛି। So A is our right answer. ଯିବା ନେକ୍ସଟ କ୍ୱେଶ୍ଚନକୁ। ଗୋଡ଼ରୁ ପାଣି ମାରିବା, ସରି, ଗୋଡ଼ରୁ ପାଣି ମରିବା, ଏହି ରୂଢ଼ିର ଅର୍ଥ କ'ଣ? ଆପଣଙ୍କ ଟାଇମ୍ ଷ୍ଟାର୍ଟ ହେଲା ଏବେ। ତ ଗୋଡ଼ରୁ ପାଣି ମରିବା, ୟାର ରାଇଟ୍ ଆନ୍ସର କ'ଣ ହେବ ପିଲେ? ନା ୟାର ରାଇଟ୍ ଆନ୍ସର ହେଇଯିବ ଆମର ଥକିଯିବା। ଠିକ୍ ଅଛି, ଥକିଯିବା ଆମର right answer. C is the right answer. ଯିବା ନେକ୍ସଟ କ୍ୱେଶ୍ଚନକୁ। ଖୁଣ୍ଟା ଦେବା, ଏହି ରୂଢ଼ିର ଅର୍ଥ କ'ଣ? ଆପଣଙ୍କ ଟାଇମ୍ ଷ୍ଟାର୍ଟ ହେଲା ଏବେ। ତାହେଲେ ଦେଖନ୍ତୁ, ଖୁଣ୍ଟା ଦେବା ହେଲା, ଖୁଣ୍ଟା ଦେବାର ମାନେ ଏଇଟା କ'ଣ ହେବ ନା ନିନ୍ଦା ଦେବା ହେଲା। ସୋ ଏତିକି ସହିତ ଆମର 25ଟା କ୍ୱେଶ୍ଚନ୍ କମ୍ପ୍ଲିଟ୍ ହେଲା, ତା ସହିତ ଆନ୍ସର୍ ବି ଡିସ୍କସନ୍ ହେଇଗଲା। ତ ଆପଣଙ୍କର କେତେ କ'ଣ ମାର୍କ ରହିଲା, ଆପଣ ଏଇଟା କମେଣ୍ଟ ସେକ୍ସନରେ ଜଣାଇବେ। ତ ଯଦି ମକ୍ ଟେଷ୍ଟଟି ଭଲ ଲାଗିଛି, ତ ଆପଣଙ୍କ ଫ୍ରେଣ୍ଡ ସହିତ ନିହାତି ସେୟାର କରିବେ, ଗୋଟେ ଲାଇକ୍ କରିଦେବେ, ଆଉ ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତା ସହିତ ଆଗକୁ ବି ଯଦି ଆପଣଙ୍କୁ କେଉଁ ଭିଡ଼ିଓ ରିଲେଟେଡ଼, କେଉଁ ରିଲେଟେଡ଼ ଜିନିଷରେ ଭିଡ଼ିଓ ଦରକାର, ସେଟା ମୋତେ ଆପଣ ଜଣାଇବେ। ତ ଆମେ ଫିଲହାଲ ଡେଲି ବେସିସ୍ରେ ଏଇ ଆର୍ଆଇ ଆମିନ୍ ପାଇଁ ଟ୍ରାଏ କରିବା ଏଇ ଟାଇପ୍ର ଛୋଟ ଛୋଟ ମକ୍ ଟେଷ୍ଟ ଆଣିବା ପାଇଁ, ଯେଉଁଟା ଆପଣଙ୍କ ପାଇଁ ଏକ୍ଜାମ୍ ପୂର୍ବରୁ ଏଗୁଡ଼ା ସବୁ ପ୍ରାକ୍ଟିସ୍ କଲେ ବହୁତ ବହୁତ ବେନିଫିଟ୍ ହେବ। So thank you for being with us. God bless you and have a nice day.